2 ବର୍ଷ ପୂର୍ବେ ଓଡ଼ିଶା ରାଜନୀତି ଦେଖିଥିଲା ଅସମ୍ଭବ ଝଡ଼। ବଦଳିଥିଲା ଶାସନ, ଭରସା ଜିଣିଥିଲା ଡବଲ ଇଞ୍ଜିନ୍।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଜୁନ୍ 4, 2024, ଆଜିକୁ ଠିକ୍ 2 ବର୍ଷ ତଳେ ଓଡ଼ିଶା ରାଜନୀତିର ଇତିହାସ ବଦଳିଥିଲା ଓ ଉଜ୍ଜ୍ୱଳ ଭବିଷ୍ୟତର ନକ୍ସା ଅଙ୍କାଯାଇଥିଲା। ପରିବର୍ତ୍ତନର ନାରା ଦେଇ ବିଜେପି କେବଳ ଭୋଟରଙ୍କ ଭରସା ଜିତିନଥିଲା, ବରଂ 24 ବର୍ଷର ବିଜେଡି ସରକାରର ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ଦୀର୍ଘ ବର୍ଷ ଧରି ବିଶ୍ୱାସ କରି ଆସୁଥିବା ବିଜେଡି ଠାରୁ ମୁହଁ ଫେରାଇ ନେଇଥିଲେ ରାଜ୍ୟବାସୀ। ବିକଳ୍ପ ଭାବରେ ସ୍ପଷ୍ଟ ଜନମତ ଦେଇ ବିଜେପିକୁ ଏକାକୀ ସରକାର ଗଢ଼ିବାକୁ ସୁଯୋଗ ଦେଇଥିଲେ ଓଡ଼ିଶାବାସୀ। ଏ ଲୋକମତ ହିଁ ଲୋକଙ୍କ ସରକାରର ଦୃଢ଼ ମୂଳଦୁଆ ପକାଇଥିଲା। ଏବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଓ ସହଯୋଗରେ ଲେଖାଯାଉଛି ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। ଦୁର୍ନୀତିମୁକ୍ତ ଶାସନ ଓ ଲୋକାଭିମୁଖୀ ଯୋଜନା ଜରିଆରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି ଲୋକଙ୍କ ସରକାର। ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ଚାଲିଛି ଅହରହ ଉଦ୍ୟମ। ସମୃଦ୍ଧ ଓଡ଼ିଶାର ସଂକଳ୍ପ ଭିତରେ ବିକଶିତ ଭାରତ ଗଠନ ଦିଗରେ ଓଡ଼ିଶା ନୂଆ ବିନ୍ଧାଣୀ ସାଜିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ଷ ଭିତରେ ସରକାର ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ମ୍ୟାନିଫେଷ୍ଟୋ ତିଆରି କରିକି ସରକାରକୁ ଆସିଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିକି ଗତିଶୀଳ ହେଇଛି। ସରକାର ଆଗକୁ ଚାଲୁଛନ୍ତି।
ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରକେଟ୍ ବେଗରେ ରାଜ୍ୟର ବିକାଶ ବଢୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ସହଯୋଗୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି, ଗମନାଗମନ କ୍ଷେତ୍ରରେ ପୂର୍ବ ସରକାରଠାରୁ ଢେର ଆଗରେ ରହିଥିବା କହିଛନ୍ତି ମନ୍ତ୍ରୀ। ବିକଶିତ ଓଡ଼ିଶା ପାଇଁ ଯେଉଁ ଭିଜନ ରହିଛି, ତାହା 5 ବର୍ଷ ପୂର୍ତ୍ତି ବେଳକୁ ବିରୋଧୀଙ୍କୁ ଜଳଜଳ ଦିଶିବ ବୋଲି କହିଛନ୍ତି ପୃଥ୍ୱୀରାଜ। ଯାହାର କାଉଣ୍ଟର କରି ବିଜେଡି କହିଛି, ବିଜେପି ସରକାର ବିକାଶ ନୁହେଁ ବିନାଶ କରୁଛି। ସବୁ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ଫେଲ୍।
5 ବର୍ଷ ସରିଲା ବେଳକୁ ଓଡ଼ିଶା 2036 ମସିହା ପାଇଁ ସମ୍ପୂର୍ଣ୍ଣ ଯେଉଁ ବିକଶିତ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ହେଇସାରିଥିବ। ଇଏ କଥାର ଗ୍ୟାରେଣ୍ଟି ବି ଆଜି ତାରିଖରେ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ ଦେଉଛୁ।
ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଶାନ୍ତିରେ ନାହାନ୍ତି ଏବଂ ମହିଳା ପ୍ରତି ଅତ୍ୟାଚାରଟା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ହିଂସାର ବାତାବରଣ ବଢ଼ି ବଢ଼ି ଚାଲିଛି।
ଶାସକ ବିଜେପି ଓ ବିରୋଧୀ ବିଜେଡିର କାଦୁଅ ଫିଙ୍ଗା ରାଜନୀତି ଭିତରେ 2 ବର୍ଷରେ ଓଡ଼ିଶା ବିକାଶ କ୍ଷେତ୍ରରେ କେତେ ଆଗକୁ ବଢ଼ିଛି, ତାହା ଆଲୋଚନାର ବିଷୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।